ଦେଖନ୍ତୁ ଫ୍ରେଣ୍ଡସ୍, ଆମ କାରିଗର ମିସ୍ତ୍ରୀଙ୍କୁ, ବଢ଼େଇଙ୍କୁ, ସେ ଖଟ ଯୋଡ଼ିବାରେ ଲାଗି ପଡ଼ିଲେ। ନହେଲେ ରାତିରେ ଆଜି କେମିତି ଶୋଇବେ? ପୁରା ହାଲିଆ। ସେଥିପାଇଁକା ଲାଗି ପଡ଼ିଲେ ଖଟ ଯୋଡ଼ିବାରେ। ତାଙ୍କୁ ହେଲ୍ପ କରୁଛନ୍ତି ତାଙ୍କର ଅତି ପ୍ରିୟ ହେଲ୍ପର, ଅତି ପ୍ରିୟ ହେଲ୍ପର ତାଙ୍କର ହେଲେ ଇଏ ବର୍ଷା ମ୍ୟାଡ଼ାମ୍, ଅତି ପ୍ରିୟ ହେଲ୍ପର। ସେ ଦୁଇ ଜଣଙ୍କର ମନ ଦୁଃଖ ହେଇଛି, ତାଙ୍କ ଦାଦା ହାରି ଯାଇଛନ୍ତି, ୟାଙ୍କ ଭାଇ ହାରି ଯାଇଛନ୍ତି, ଏଥିପାଇଁ ମନ ପ୍ରବଳ ଦୁଃଖ। ତଥାପି ଚାଲିଛି ଆଉ କ'ଣ କରିବା। ପିଲାଟା ଦହିବରା ଆଳୁଦମ ବାଣ୍ଟିଥାନ୍ତା, ସବୁ ଗଲା। ତା ସାଙ୍ଗମାନଙ୍କୁ ବିରିୟାନୀ ବାଣ୍ଟିଥାନ୍ତା। ଦାଦା ପଇସା ଦିଅ, ମୁଁ ମୋ ସାଙ୍ଗକୁ ଦହିବରା ବାଣ୍ଟିବି। ଓଜାଡ଼ି ଦିଅ ଏଇଠି, ଓଜାଡ଼ି ଦିଅ, ଓଜାଡ଼ି ଦିଅ। ସ୍କ୍ରୁ ଡ୍ରାଇଭର। ତ ଏଠି ଖଟ ଯୋଡ଼ା ହେଉଛି। ଏଇ ଘରେ ଏଇ ଖଟଟା ପଡ଼ିବ। ଆଉ ଆଜି ମୁଁ କ'ଣ ଜଙ୍ଗଲ है आधी रात है डरने लगा है। ଦେଖୁଥିବେ କବାଡ଼ି ଖାନା, ଦେଖେଇ ଦେଉଛି କବାଡ଼ି ଖାନା ଭଲସେ। ଦେଖନ୍ତୁ, ଦେଖନ୍ତୁ ପୁରା ନକ୍ସା। ଯାହା ହଉ, ସେଇଠି ହ୍ୟାଙ୍ଗରିଂ କରିବାକୁ ଟିକେ ଅଛି। ସେଇଠି କିଛି ଶାଢ଼ୀ ଫାଢ଼ୀ ହ୍ୟାଙ୍ଗରିଂ କରିଦେବା। ଇଏ ମୁଁ ଜାଣିନଥିଲି, ସେଦିନ ଦେଖି ଯାଇଥିଲି କିନ୍ତୁ ଦେଖିନଥିଲି ଠିକ୍ ସେ ଅଛି ବ୍ୟବସ୍ଥା। କ'ଣ କରିବା, ମନ ତ ଦୁଃଖ ବହୁତ, କିନ୍ତୁ କ'ଣ କରିବା, ଏତେ ଆଉ ଦୁଃଖ କଲେ ହେବନି।
ତ ସେମାନେ ତ ଖଟ ବଗେରା ସବୁ ଫିଟିଙ୍ଗ ଫାଟିଙ୍ଗ ଯିଏ ଯାହା ସବୁ କାମରେ ଲାଗିଗଲେ। ଆଉ ମୋର ସେ ଘରଠାରୁ ପ୍ଲାନିଂ ଥିଲା ଯେ ମୁଁ ଏ ଘରେ ପହଞ୍ଚିବି ଆଉ ଆଗ ଫାଷ୍ଟ କାମ କରିବି ମୁଁ ଫ୍ରିଜ୍ର ଡିପ୍ କ୍ଲିନିଂ। ତ ଏଇଟା ମୋର ଆଗ କରିବାର ଥିଲା, ଫ୍ରିଜ୍ର ଡିପ୍ କ୍ଲିନିଂ। ତ ସେଥିପାଇଁ ଦେଖନ୍ତୁ, ଫ୍ରିଜ୍ ସବୁ, ଫ୍ରିଜ୍ ତ ଆଗ ସେ ଘରୁ ଆସିବା ପୂର୍ବରୁ ସବୁ ଅଫ୍ ଥିଲା, ଆଇସ୍ ବଗେରା ସବୁ କିଛି ମେଲ୍ଟ କରିକି ଆଣିଥିଲୁ, କିଛି ବି ନଥିଲା। ଆଉ ଦେଖନ୍ତୁ, ଏଠି ସବୁତକ ର୍ୟାକ୍ ଗୁଡ଼ା ସବୁ ଏପଟ ସାଇଡ଼୍ର ସବୁ ଖୋଲି ଦେଇଛି, ଯେଉଁଠିକି କୋଲ୍ଡ ଡ୍ରିଙ୍କ ବଗେରା ମସଲା ମସଲି ରହେ, ସବୁ ଖୋଲି ଦେଇଛି। ଆଉ ଇଏ ବାଥରୁମ୍ରେ ତାଙ୍କର ଖଟ ଫିଟିଂ କରିସାରିଲେ, ଧୋଇ ହେଉଥିଲେ। ମୁଁ ତାଙ୍କୁ କହିଲି, ମୋତେ ଟିକେ ଧୋଇ ଧାଇ ଦିଅ, ନହେଲେ ମୋତେ ଥଣ୍ଡା ହେଇଯିବ, ତମେମାନେ ହିଁ ହଇରାଣ ହେବ, କାହିଁକିନା ଦେହ ମୋର ଖରାପ ହେଲେ ଏମାନେ ବି ୱରିଡ଼ ହେବେ। ମୋତେ ପ୍ରବଳ ମାତ୍ରାରେ ଥଣ୍ଡା, ଅଳିଆ ଫଳିଆ ସବୁ ବାହାର କରିକିରି ପୁରା ମୋର ଆସ୍ତମା ବାହାରି ପଡ଼ିଯାଇଛି। ମୁଁ ଆପଣମାନଙ୍କୁ କହିଥିବି, 15 ଦିନ ପାଖାପାଖି ହେଲାଣି। ଫାଇନାଲି ମୋର ମେଡ଼ିସିନ ବି ଆଣିବାର ଅଛି। ତ କିନ୍ତୁ ଫ୍ରିଜ୍ ନ ସଫା ହେଲେ ମୋ ମୁଣ୍ଡ ପୁରା ଟିଣ। ଦେଖନ୍ତୁ, ମୁଁ ସର୍ଫ ଫର୍ଫ ଆଣିକିରି ଭଲସେ ସଫା କରିଦେଉଛି ଆଉ।
କକରୋଚ, କକରୋଚ, ଆଙ୍କର କକରୋଚ।
ହଁ, ଅଛି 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 ଅଛି। ସେ କନ୍ଦିକି ପଶି ଯାଉଛି, ସେଇ ଡାହାଣ ପଟକୁ ପଶି ଯାଉଛି। ଆଇଥିଲା ବା, କୋଉଠି ପଶିଗଲା। ସେ କନ୍ଦିକି ରହିଯାଉଛି।
କେତେଟା ବାହାରିଲେ?
ଛୋଟ ଛୋଟ ଅଛ ଥିଲେ ଚାରି ପାଞ୍ଚଟା।
ହାରାମି ଦେଖ, ସେ କେମିତି ଶୋଉଛି ଯାଇକି ଉପରକୁ।
ଇଏ ହଉଛି, ମୋ ମୁଣ୍ଡ ଟିକେ ବାଡ଼େଇଗଲା। ମୁଁ ସୁଟିଂ କରିବା ସରିଗଲା। ଖତରୋ କେ ଖିଲାଡ଼ି। ମୋ ମୁଣ୍ଡ ପିଟିଗଲା ଜୋରସୋରେ। ଆଉଚ।
ହାତ ବା।
ଭାଙ୍ଗିଦେଲା ଇଏ।
ଇଏ ମୋ ହାତରେ ହାତ ଫେଣ ଫେଣ ହେଇଥିଲା, ସେ ତାର ଖସିଗଲା। ହାତ ଫୁଟିଯିବନି ଏମିତି ଧରୁଛ?
ମୋ ହାତ ସେ ଫୁଟିଗଲେ।
ଆଇରନ୍ ହାତ।
କାଚ ମତେ ବହୁତ ଭଲ ପାଏ।
ଭଲ ପାଏ, କାଚର ମଣିଷ ହେଲନି। ଯେମିତି ଜଣେ ଅଛି ଲୌହ ମାନବ। ହାତ ହ୍ୟାଣ୍ଡ ୱାଶ କରିବ।
Yes.
Friend, ସତ୍ୟାନାଶ ହେଇଗଲା ଆମର ଆଜି, ସତ୍ୟାନାଶ। ହ୍ୟାଣ୍ଡ ୱାଶ କରିବ, କାହିଁକି କହିଲ? ସେ ଲୋକ ଆସିକି ପାନ ଚିପ ପକଉଛି, ଯେ ସଫା କରିଥିଲା। ହଁ, ଦେଲା। ଆମେ ସଫା କରିଗଲେ ଦେଖୁନ, ସିଏ ଆସିକି ଆଉ ଥରେ କ'ଣ କରିଦେଇଛି।
ଯାତ୍ରା କରିଦେଇଛି।
ଆଉ ଅତି ଇଏ ଲୋକ ଗୁଡ଼ା ସେ ପରିଷ୍କାର ପରିଚ୍ଛନ୍ନ ତାଙ୍କର ଅଛି।
ମୁଁ ଭାଙ୍ଗିଲି, ମୋ ସ୍ୱାମୀ ଆସିକି ସଫା କଲେ। ଭଗବାନ, ଫ୍ରିଜଟାର ଏଇଆ ହେବାର ଥିଲା ଆଜି। ଆଜି ସବୁ କିଛି ଖରାପ ହେଇଛି, ଖାଲି ଆମେ ଏ ଘରକୁ ଆସିଛୁ, ଏତିକି ଆମ ପାଇଁ ଭଲ କି ଖରାପ ଆଗକୁ ଜଣାପଡ଼ିବ ନା କ'ଣ? ହୁଁ, ହେଇଟି ଶୁଭୁଛି। ଓ ଭଗବାନ, କେତେ କେତେ କାଚ ଦେଖିଲ ଜରି ଟିକେ ଖୋଲିକିରି। ଟ୍ୟାପ୍ ମୁଁ ଖୋଲିବି, ମୋତେ କହିବ।
ଏଇଟା
ହାତ କୋଉଠି ଧୋଇବ? ହ୍ୟାଣ୍ଡ ୱାଶ୍।
ଏଇଟା ତମେ କିଏ ନେଇଯାଅ ବାହାରକୁ।
ଫ୍ରେଣ୍ଡସ୍, ଦେଖିଲେ ଘରେ ପଶୁ ପଶୁ ସତ୍ୟାନାଶ ହେଇଗଲା। ତ ଫ୍ରିଜ୍ କ୍ଲିନିଂ କରୁଥିଲି, ତ ଫ୍ରିଜ୍ରେ ଯେଉଁ କାଚଟା ଥାଏ, ଯେଉଁ ପରିବା ଟ୍ରେ ଉପରେ ଯେଉଁ କାଚର ଗ୍ଲାସ୍ଟା ଯେଉଁ ଥାଏ ଗୋଟେ, ତ ସେଇଟାକୁ ମୁଁ ବାଥରୁମ୍ରେ ପୋଛୁଥିଲି। ସହଜେ ମୋର ଟିକେ ମୁଣ୍ଡ ବୁଲା ଷ୍ଟାର୍ଟିଂ ହେଇଯାଇଛି, 2-3 ଦିନ ହେଲାଣି ମୁଣ୍ଡ ବୁଲଉଛି ଖାଲି। ତ ସେଇ ଯେଉଁ କାଚଟାକୁ ସଫା କରୁଥିଲି, ହାତଟା ପୁରା ସର୍ଫ ସର୍ଫ ଥିଲା। ସେ ଯେତେ କଣ୍ଟ୍ରୋଲ୍ କଲି ବି ସେ ହାତରୁ ପୁରା ଖସିଗଲା, ବାଥରୁମ୍ରେ ପୁରା ପଡ଼ିଗଲା, ପୁରା ଢୋ ହେଇଗଲା। ମନ ବହୁତ ଦୁଃଖ ହେଇଗଲା। ତାପରେ ଏଇଠି ମୁଁ କହିଦେଉଛି ଯେ ଦେଇର ଆଜି ମାନେ ଘର ସିଫ୍ଟିଂ ଦିନ ହେଲମେଟ୍ ଚୋରି ବି ହେଇଗଲା। ସେ ପୁରୁଣା ସେ ଚକେଇ ସେ ଆଣି ଘରେ ତଳେ ବର୍ଷା ତା ସାଇକେଲର ଡାଲାରେ ରଖିଥିଲା ହେଲମେଟ୍କୁ, ହେଲମେଟ୍ ସେଠି ଗୋଟେ କିଏ ନେଇଯାଇଛି। ତ ଏମିତି ତାପରେ ସେ ଦିନରେ ହେଲମେଟ୍ ଚୋରି ହେଲା, ରାତିରେ ମୁଁ ଫ୍ରିଜ୍ କ୍ଲିନିଂ କରୁଥିଲି, ଫ୍ରିଜ୍ର ଗ୍ଲାସ୍ଟା ଗଲା, ସେ ଯେଉଁ ପରିବା ଟ୍ରେ ଉପରେ ଥାଏ। ତ ଏବେ ମୁଁ ଘର ପୋଛି ଦେଉଛି। ଆଉ ହାତରେ ତ ବସିକି ପୋଛିଲେ ଉଠି ପାରିବିନି, ଅଣ୍ଟା କାଟିବ। ତ ମୁଁ ଏମିତି ଗୋଡ଼ରେ ପୋଛି ଦେଉଛି କପଡ଼ା ପକେଇକିରି। ଆଉ ପୋଛା ବାଡ଼ିଟା ବି ସେଇଟା କେଉଁଠି ଠିକ୍ସେ ମିଳିନି, ପୋଛା ବାଡ଼ିଟା ବି ସଫା ହେବ, ତାପରେ ଯାଇ ପୋଛିବି। ଆଉ ସେ ଘରୁ ଆସିଲା ବେଳକୁ ଯାହା ସବୁ କପଡ଼ା ପତ୍ରରୁ ଚିରା ଚିରି ପୁରୁଣା ପୁରୁଣି କପଡ଼ା ବାହାରିଲା, ମେଞ୍ଚେ ସାରା କପଡ଼ା ବାହାର କରିକି ଆଗରେ ପଛରେ ମୁଁ ରଖିଛି, ଯେମିତିକି ପୋଛା ପୋଛି କରିବି। ବେଳେବେଳେ ବସି ପଡ଼ୁଛି, ବେଳେବେଳେ ଠିଆ ହେଇକି। ସେ ଯେଉଁ ଘରକୁ ସବୁ ଜିନିଷ ପଶିଲା, ସମସ୍ତଙ୍କ ଗୋଡ଼ରେ ଯେଉଁ ମାଟି ଧୂଳି, ତାପରେ ଏଇ ଜିନିଷ ପଟାରେ ଯାହା ବି ମାଟି ଧୂଳିକି ଥୁଆ ଥୁଆ ହେଇକିରି ଆସେ ନା, ତ ଯାହା ବି ମାଟି ଧୂଳି ମୁଁ ସବୁକୁ ପୋଛି ରହୁଛି, ନହେଲେ ଶାନ୍ତି ଲାଗିବନି ନ ପୋଛିଲେ। ତ ବସି ଠିଆ ହେଇ ମୁଁ ଭଲସେ ପୋଛି ଦେଉଛି।
ୱାଓ, ଦେଖ ଆଜି ଫ୍ରିଜ୍ ପୁରା ଚକାଚକ, ପୁରା ଚକାଚକ, କୋଉଠି ଆଉ କିଛି ନାହିଁ। ଆଉ ଟିକେ ଟିକେ ସବୁ ଯାହା ସବୁ ହେଇଯାଇଛି, ସେଟା ଆଉ ଯିବନି, ପୁରୁଣା ଯାକ ଗୁଡ଼ା ପୁରା ଚକାଚକ ହେଇଗଲା। ମନ ଶାନ୍ତି ମୋର ଆଜି ଫ୍ରିଜ୍କୁ ଦେଖିକିରି। କିନ୍ତୁ ଗୋଟେ ଆଜି ହେଇଗଲା ତ ଯାହା ଆଉ ସ୍ୱାହା, ଆଉ କ'ଣ କରିବା, ସତ୍ୟାନାଶ ହେଇଗଲା। ସେ କାଚଟା ଆମର ଗଲା। ଫ୍ରିଜ୍ ଟ୍ରେଟା ଧୁଆ ହେବ, ସେଟା ଏସବୁ ଖୋଲିକିରି ଇଏ ଧୋଇଦେଲେ, ଦେଖିଲେ ତ ଆପଣମାନେ। ବାକି ସେ କାଚ ଭାଙ୍ଗିଗଲା, ଆଉ ଏମିତି ହେଲା ଆଉ।
ତ ସେପଟେ ପୋଛାପୋଛି ସାରିକିରି ମୁଁ ଏମିତି ଗୋଡ଼ରେ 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 ପୋଛି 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 ଆସିକି ଏପଟେ ହେଲେଣି। ଆଉ ଏଗୁଡ଼ା ନ ପୋଛିଲେ ମାନେ ବହୁତ ହି ଅପରିଷ୍କାର ଲାଗିବ। ବେଡ଼୍ ସବୁ ସେଟ୍ ହେଇଗଲା। ଆମେ ଯାହାହେଲେ ଯେତେ କାମ ହଉ, ଯାହା ବି ହଉ, ରାତିରେ ତ ଶାନ୍ତିରେ ଶୋଇବା ନା, ନହେଲେ ନେକ୍ସଟ ଡେ କାମ କେମିତି କରିବା? ସେଥିପାଇଁକା ବେଡ଼୍ ଇଏ ଆଗ ସବୁ ସେଟ୍ କରିଦେଲେ। ଆଉ ୟାଙ୍କୁ ନା ବେଡ଼୍ ଫ୍ୟାନ୍ ଲଗେଇବା ସବୁ ସବୁ କାମ ଅଲ୍ ଟୋଟାଲ୍ ସବୁ ଆସେ। ଦେଇ ଯାଇକିରି ବାହାରୁ ଜଣଙ୍କୁ ଡାକିକି ଆଣିଥିଲା ଯେ ଆସ ଟିକେ ବେଡ଼୍ ଲଗେଇଦେବ, କିନ୍ତୁ ସେତେବେଳକୁ ଆମର ବେଡ଼୍ ଲଗା ସରିଥିଲା। ଦେଇ ଡାକିଲା ବେଳକୁ ଗୋଟେ ବେଡ଼୍ ଆଉ ବାକି ଥିଲା। ତ ଏଠି ଦେଖନ୍ତୁ ଖାଇବା ଆମର ରାତିରେ। ରାତିରେ କ'ଣ ଖାଇବା ନା ଦିନରେ ଯାହା ହେଇଥିଲା। ଏମିତି ବେଳେବେଳେ ହୁଏ ଏମିତି, ମାନେ ବ୍ୟସ୍ତ ଦିନମାନଙ୍କରେ ରୋଷେଇ ଯାହା ହେଇଥାଏ ସେଗୁଡ଼ା ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ବି ହେଇଥାଏ। ସିମ୍ପଲି ଡାଲମା ଆଉ ଆଳୁ ଭର୍ତ୍ତା ହେଇଥିଲା ଦିନରେ, ଆଉ ସେ ଡାଲମାଟା ବହୁତ ହି ଟେଷ୍ଟି ହେଲା। ସେଇ ଖୋଲା ହାଣ୍ଡିରେ ହେଇଥିଲା ଆଉ ଡାଲମାଟା ବହୁତ ହି ଟେଷ୍ଟି ହେଲା। ରାତିରେ ଆମେ ସେଇ ଯାହା ସବୁ ବଳିଥିଲା ବାହାରୁ ଆଣିବୁ କହୁଥିଲୁ, କିନ୍ତୁ ଭାବିଲୁ ନାହିଁ, ଏଇ ଟାଇମ୍ରେ କ'ଣ ଏତେ ଖର୍ଚ୍ଚ ବାର୍ଚ୍ଚ, ବାହାରୁ ସବୁ ଖର୍ଚ୍ଚ ବାର୍ଚ୍ଚ, ତ ସେଥିପାଇଁକା ବାହାରୁ ଆମେ ନ ଆଣିକିରି ସେଇ ଦିନର ଯାହା ସବୁ ଥିଲା ଗୋଟେ ବ୍ରେଡ଼୍ ଖାଲି ନେଇ ଆସିଲୁ, ଭାତ ଡାଲମା। ବହୁତ ହି ଟାୟାର୍ଡ଼ ଏବେ ଆମେ। ଇଏ ବ୍ରେଡ଼୍ କ୍ଷୀର ଖାଇଦେଲେ ଆଉ ଆମେମାନେ ଭାତ, କାହିଁକିନା ଇଏ ଲେଟ୍ରେ ଭାତ ଖାଇଲେ, ତ ରାତିରେ ଆଉ ଭାତ ଖାଇଲେନି। ଇଏ ପାଖାପାଖି 5ଟା ଆଡ଼କୁ ଖାଇଥିଲେ, ତ ଆମେ ସେଇଥିପାଇଁକା ତାଙ୍କୁ ବ୍ରେଡ଼୍ କ୍ଷୀର ସେ କହିଲେ, ଆଉ ଆମେ ଆମର ଭାତ ଡାଲମା ଭର୍ତ୍ତା କଞ୍ଚା ଲଙ୍କା ଦଳି ଦଳିକିରି ରାତିରେ ଖାଇଦେଲୁ ଭଲସେ। ଏବେ ହେଲା ଆମର ରେଷ୍ଟ ଟାଇମ୍। ଆଉ ରାତିରେ ମୋ ସହିତ ଏମିତି ହେଲା, ରାତି 2ଟା 3ଟା ବେଳକୁ ଶୋଇଛି ମୁଁ। ରାତିରେ ପୁରା ମୋର ମାନେ ଆସ୍ତମା ବାହାରି ପଡ଼ିଲା, ମୋ ଛାତି ଖାଲି ଧଡ଼ ଧାଡ଼ କୁଁ କାଁ, ମାନେ ବହୁତ କଷ୍ଟ ରାତି ସାରା ମୁଁ ପାଇଛି, ବହୁତ ହି କଷ୍ଟ ପାଇଛି। ଆଉ ଦେଖନ୍ତୁ ଖାଇଲା କି ନାହିଁ ମୋର ମନେ ପଡ଼ୁନି ଆଜିକୁ। ସେ ତାର ମୁଣ୍ଡ ଫୁଣ୍ଡ କୁଣ୍ଡଉଛି। ଏଠି ଆମେ ଆମର ତିନି ଜଣ ଖାଇ ନେଉଛୁ। ଚାଲନ୍ତୁ, ଗୁଡ଼୍ ନାଇଟ୍। ଆଉ ଫାଷ୍ଟ ଦିନର ରାତିଟା ସନ୍ଧ୍ୟାଟା ଆମର ଏମିତି ରହିଲା ଅଛି।